ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ହାତରେ ପାନିଆ, କାହିଁକିନା ବହୁତ ଦିନ ହେଲାଣି ମୁଁ ଆସିନି। କଣ କି ମାନେ ଗୋଟେ ଅଲଗା ପ୍ରଫେସନ ଆକ୍ଚୁଆଲି ଅଛି। ସେ ପ୍ରଫେସନଟା କ'ଣ ମୁଁ କହିବାକୁ ଚାହୁଁଛି, କିନ୍ତୁ ସେଥିପାଇଁ ମୁଁ ବିଜି ରହିବାକୁ ପଡ଼ିବ, କାର୍ଯ୍ୟକ୍ରମ କରିପାରୁନି। ସବୁଆଡ଼େ ଦେଖିଲେ ହବନି, ଅଲଗା ପ୍ରଫେସନ ଦେଖିବାକୁ ପଡ଼ିବ। ଫିର୍ ବି ସେଇଥିପାଇଁ ସେ ପାନିଆ ସାଇଜ ହେଇ ମୁଣ୍ଡ ଫୁଣ୍ଡ ଦେଇକି ହେଲା। ବହୁତ ଦିନ ପରେ ଆରମ୍ଭ କରୁଛି, ପୁଣି ଗୋଟେ ନୂଆ ଜିନିଷ ଆରମ୍ଭ କରୁଛି। ନୂଆ ଜିନିଷ କ'ଣ ଆଜ୍ଞା? ଆପଣମାନେ ମାର୍କେଟରେ କିମ୍ବା କୌଣସି ମେଲଣରେ କି କୌଣସି ଯାତ୍ରା ପୂଜା ପର୍ବରେ କୁଲଫି ଖାଇଥିବେ ନିଶ୍ଚୟ, କିନ୍ତୁ ଆପଣ ଏଇ ଧରିଛି ମୋ ହାତରେ ଅଣ୍ଡା, ଅଣ୍ଡାରେ ତିଆରି କୁଲଫି କେବେ ଖାଇଛନ୍ତି? ମତେ ଭାବୁଥିବେ ଆପଣ ମୁଁ ପାଗଳ ହେଇଗଲି, ମୋ ମୁଣ୍ଡ ମାଡ଼ ହେଇଯାଇଛି। ନାଇଁ ଆଜ୍ଞା, କଥାଟା କହିଲା ପରେ ଯାଇକି, କଥା କହିଲା ପରେ ଯାଇକି ଆପଣ ସେ କଥା ଜାଣିବେ। ଇଏ ଏକ କୁଲଫି। ଖାଇବା ପୂର୍ବରୁ ଗୋଟେ କଥା କହିବି, ଏମିତି ସୁନ୍ଦର ଭାବରେ ଖାଇପାରିବେ, କିନ୍ତୁ ଆଡଜଷ୍ଟ ଟିକେ ବିଭିନ୍ନ ପ୍ରକାର ସସ୍ ଅଛି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଯାହାର ଯାହା ଚଏସ୍ ସେ ମାରିକି ଖାଇପାରିବେ। ବହୁତ ଟେଷ୍ଟି। ମୁଁ ଆପଣଙ୍କୁ ମାନେ ଖାଇବା ପୂର୍ବରୁ ଆଉ ଟିକେ କେମିତି କ'ଣ ହେଉଛି ସେଇଟାକୁ ଟିକେ ଦେଖେଇ ଦେଉଛି, ତାପରେ ଆପଣମାନେ ଖାଇଲେ ଜାଣିବେ କେମିତି ଲାଗୁଛି। ଗୋଟେ ନୂଆ ଆଇଟମ୍ ପୁଣି ରାଜଧାନୀରେ, ପୁଣି ଆଉ କୋଉଠି ନୁହଁ, ଗୋଟିଏ ମାତ୍ର ଜାଗା, ସେ ହଉଛି କାହ୍ନା ପାଖରେ। ମାନେ କୋଉଠି କହିଲେ, ଏଇଟା କୋଉ ଜାଗାରେ କାହ୍ନା? ସାମନ୍ତ ବିହାର। ଏଇଟା ମାନେ ନାଲକୋ ଛକରୁ ଆସିଲା ପରେ କେତେ ବାଟ? ହଁ, କଳିଙ୍ଗ ହସ୍ପିଟାଲ ପାଖରେ ଖାଲି ଆଗକୁ ଆସିବେ, ମାନେ ଆମର ଆଶା ବିହାର ସୈନିକ ସ୍କୁଲ ଆଡକୁ ଯିବେ, କଳିଙ୍ଗ ବିହାର ସ୍କୁଲ ଆଡକୁ ଗଲେ ସେଠି ମାନେ ଅଳ୍ପ ବାଟରେ ସାମନ୍ତ ବିହାର। ସାମନ୍ତ ବିହାର ଲଜ୍ ଫଜ ଯୋଉ ସବୁ ଅଛି, ଭଡ଼ା ଫଡ଼ା ଦିଆ ହଉଛି ପ୍ରାୟ। ଘୁଙ୍ଗୁରୁ ଲଜ୍ ହେଲା, ମୁଁ ମାନେ ବିଭିନ୍ନ ପ୍ରକାର ଲଜ୍ ଅଛି ସେଇଠି। ଏକ କୁଲଫି ତିଆରି ହଉଛି, କାହ୍ନା ତିଆରି କରୁଛି। ମୁଁ ତାହା ଥରେ ଖାଇଥିଲି। ତିଆରି କରିବା ଷ୍ଟାଇଲ ଦେଖି ଆପଣଙ୍କ ମନ ପୁରିଯିବ। ଆଉ ବହୁତ ଶୁଦ୍ଧ, ସୁସ୍ଥ, ଦେହ ପାଇଁ ହିତ ଖାଦ୍ୟ। ହଁ, ମାନେ ଏଇ ଯୋଉ ମେସିନ୍ ଆପଣଙ୍କୁ ଦେଖାଉଛି, ଆପଣ ମେସିନ୍ ଦେଖୁଥିବେ, ମେସିନ୍ ଏକାଶହ 10ଟା ଅଣ୍ଡା ତିଆରି ହେଇପାରିବ। ମାନେ କେମିତି କ'ଣ ତିଆରି ହେଉଛି, କୋଉ ଷ୍ଟାଇଲରେ ହେଉଛି, କେମିତି ବେପାର ହେଉଛି, କେତେ କଷ୍ଟମର ଜାଣିଲେଣି, ଏଠିକି ଆସୁଛନ୍ତି, ଖାଉଛନ୍ତି, ଏ ବାବଦରେ କହିବା। ମୁଁ ଆଗରୁ ଟିକେ କ୍ୟାମେରା ପକାନ୍ତୁ, ମୁଁ କାହ୍ନା ବାବୁ ଇଣ୍ଟ୍ରୋଡକ୍ସନ କରିବି। କାହ୍ନା, ସାନ ଭାଇଟା, ସେ ବହୁତ ଲାଜକୁରା ଟିକେ ଜଣା ପଡୁଛି। ହଁ, କିଛି ଅସୁବିଧା ନାହିଁ। ଏଇଟା କେବେଠୁ ଆରମ୍ଭ କଲଣି କାହ୍ନା? 3 ମାସ ହେଇଗଲା। 3 ମାସ ଭିତରେ କେତେ ଲୋକ ଜାଣିଲେ, ପସନ୍ଦ ଦେଖିକି ଆସିଲେ? ହଁ, ତମ ପାଖକୁ କଷ୍ଟମର ଆସୁଛନ୍ତି, କେତେ ଆସୁଛନ୍ତି, କଣ କରୁଛନ୍ତି ଦିନକୁ? ପ୍ରାୟ ଜାଣିଛନ୍ତି। କେତେ ଜଣ ଆସନ୍ତି କଷ୍ଟମର ସନ୍ଧ୍ୟା ହେଲେ? 30-40 ଜଣ। ମାନେ କେତେଟା ଅଣ୍ଡା ଯାଏ ଏମିତି? ମାନେ କେମିତି ତିଆରି କରିବା ଷ୍ଟାଇଲଟା ରହୁଛି ମେସିନରେ, କଣ କରୁଛ ତାଙ୍କର? ଦବ ତା ଭିତରେ ମୁଁ ଆପଣଙ୍କୁ ତିଆରି ବି ଦେଖେଇଦେବି, କେମିତି ତିଆରି କରୁଛନ୍ତି। ଦେଖେଇବାକୁ ହେଲେ ପୁଣି ନେବାକୁ ପଡ଼ିବ, ସେଥିପାଇଁ ଆମେ ଖାଲି ମିଶନ ହଇରାଣ କରିକି ଆମେ।
ଏଇଟା କ'ଣ ପଡିଲା?
ତେଲ। ତେଲ ମାନେ କାହ୍ନା ସାଙ୍ଗରେ ଆପଣ ମାନେ କଥା ହୁଅନ୍ତୁ, ମୁଁ ଠିଆ ହେଇଛି। କାହ୍ନା କେମିତି ତିଆରି କରୁଛି, କାହ୍ନା ତିଆରି କରିବା ସହିତ ସେ କହିବ କେମିତି।
ତେଲ ପରେ ଅଣ୍ଡା ଇଏ ହବ। ବଡ଼ ବଡ଼। ଓହୋ, ଅଣ୍ଡା ରଖିବା ପାଇଁ ଏଇ ପାତ୍ରଟା ୟୁଜ୍ କରିବ, ନହେଲେ ଠିକ ଠାକ ରହିବନି। ଡବଲ ଅଣ୍ଡା ନା? ସିଙ୍ଗଲ ଅଣ୍ଡାରେ ବନେଇ ହବନି ନା, ଡବଲ ଅଣ୍ଡା କରିବାକୁ ପଡିବ। ଆଉ ଗୋଟେ ବି ସେମିତିଆ।
ଦେଖୁଛନ୍ତି, ସେ ଡବଲ ଅଣ୍ଡା ମାନେ। ହଁ, ଆଉ ଗୋଟେ ଭଲ କଥାଟା ମୁଁ କହିନି, ପ୍ରାଇସ୍ ମାତ୍ର 30 ଟଙ୍କା। 30 ଟଙ୍କାରେ ଗୋଟେ ନୂଆ ଷ୍ଟାଇଲ୍ ଖାଇପାରିବେ, ଯୋଉଟା ୟୁନିକ୍ ଲାଗିବ। ଟିକେ ସୋରିଷ ତେଲ ପଡ଼ିବ। ଅଣ୍ଡା ପଡ଼ିଲା ପରେ ଦେଖନ୍ତୁ ଷ୍ଟାଇଲଟା ଦେଖନ୍ତୁ, କହିବା କିଛି ଆବଶ୍ୟକ ନାହିଁ। ଆପଣ ଦେଖନ୍ତୁ ଏକ
ଅଣ୍ଡା ପକେଇବା ପୂର୍ବରୁ ସୋରିଷ ତେଲ ପଡିଥିଲା। ହଁ, ତାପରେ?
ତାପରେ ଅଣ୍ଡା ପଡି ତାପରେ ଆସେ କୁଲଫି।
ତାପରେ ଷ୍ଟିକ୍ ଲାଗିବ। ଯେମିତି ଆପଣ କୁଲଫି ଖାଉଛନ୍ତି, କୁଲଫି ଷ୍ଟିକ୍ ଧରିକି, ସେମିତି ଏଗକୁ ଷ୍ଟିକ୍ରେ ଧରିକି ଖାଇବେ। ତା ଯୋଉଥିପାଇଁ କି ତାଙ୍କ ନାଁ ହେଇଛି ଏଗ କୁଲଫି। ଦେଖନ୍ତୁ, ଅଣ୍ଡା ପଡ଼ିଲା, ଷ୍ଟିକ୍ କାନା ପଶିବ ଏଠାରେ। ହଁ, ଟିକେ ହାର୍ଡ ହେଇଗଲେ ଷ୍ଟିକ୍ ପଶିବ। ଆଉ କାହ୍ନା, କଣ ଆଉ କଣ କରୁଛ ତମେ ଦିନ ସାରା? କଲେଜ ଯାଉଛ କି ୟା ଭିତରେ? କୋଉ କଲେଜ, କୋଉଠି କଲେଜ? ଜୋର କୁହ।
ବିଜୁ ପଟ୍ଟନାୟକ।
ହଁ, ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକରେ କଣ ପଢା ଚାଲିଛି? Political science honours. ହଁ, ପଲିଟିକାଲ ସାଇନ୍ସ ଅନର୍ସ କଣ ପାଇଁ ରଖା ହେଇଛି? ମାନେ କିଛି ପଲିଟିସିଆନ ହବା ଆଶାରେ?
ନା ରାଜ୍ୟର କୌଣସି ପଲିଟିକ୍ସ ବିଷୟରେ ଜାଣିବା ପାଇଁ, ନା ବର୍ତ୍ତମାନ ପଲିଟିକ୍ସ କଣ ପରିସ୍ଥିତି, ନା କଣ ପାଇଁ ତମେ ଇଏ ମାନେ ଇନ୍ସପାୟାର ହେଇ ଇଏ ଟପିକଟା ନେଲ, ମାନେ ବିଷୟଟା ନେଲ?
ପଲିଟିକାଲ ଭଲ ଲାଗେ।
ଭଲ ଲାଗେ। କଣ ଭଲ ଲାଗେ? ରାଜନୀତିର କୋଉ ଜିନିଷଟା ଭଲ ଲାଗେ ତମକୁ?
ରାଜନୀତି ଭଲ ଲାଗେ, ପଲିଟିକାଲ।
ପଲିଟିକାଲ ଭଲ ଲାଗେ। ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ କିଏ ହେଇଛନ୍ତି? ମୋହନ ମାଝୀ। ତାଙ୍କ ରାଜନୀତି ତମକୁ, ଯୋଉ 100 ଦିନର ସରକାର ହେଲାଣି ବିଜେପି ସରକାର, ଆଜି ଆମେ ସୁଟିଂ କରୁଛୁ, ଆଜି 100 ଦିନ ହେଇଛି, ତାଙ୍କ ରାଜନୀତି ତମକୁ କେମିତି ଲାଗେ?
ଭଲ ଅଛି ଆଉ।
ଭଲ ଅଛି। ତମେ କଣ କଲେ ତମକୁ ଆହୁରି ଆଗକୁ ଯିବ? ଏଇ ବିଜନେସରେ ତମେ କରିବାକୁ ଚାହୁଁଛ ନା ପାଠ ପଢି ଆଉ କିଛି କରିବାର ଇଚ୍ଛା ଅଛି, ନା ଏଇଟା ଗୋଟେ ସାଇଡ ଇନକମ୍ ବୋଲି ଭାବିକି କରୁଛ? କଣ ଏଇଟା ଚିନ୍ତାଧାରା?
700 ଏଇଟା ଚାଲିବ।
ହାଁ?
700 ଏଇଟା ଚାଲିବ।
ପାଠ ସହିତ ଏଇଟା ଚାଲିବ। ମୁଁ କହୁଛି କି ଏଇଟାକୁ ନେଇକି କେତେ କେତେ ଆଗକୁ ଯିବାର ଇଚ୍ଛା ଅଛି, ନା ପାଠ ପଢିକି ୟା ତାକୁ ଛାଡିକି, ଇଏ ପ୍ରଫେସନ ଛାଡିକି ଆଉ କଣ କରିବାର ଆଶା ଅଛି?
ପାଠ ପଢା ଚାଲିବ।
ପାଠ ପଢା ଚାଲିବ। ହଁ, ଆ ସହିତ ତ ଚାଲିବ। ଏ ତ ଗୋଟେ ସାଇଡ ଇନକମ୍, ଏଇଟା ତ ଲାଇଫ ଟାଇମ ରହିଛି। ପାଠ ପଢିଲା ପରେ, ଗ୍ରାଜୁଏସନ ଚାଲିଛି, ସରିଲା ପରେ କଣ ଚିନ୍ତା ରହିଛି?
ସେଇଟା କିଛି ନାହିଁ, ପାଇବା ପରେ।
ଆଚ୍ଛା, ଆଉ ଗୋଟେ କଥା, ତମେ ଅନ୍ୟକୁ ଏଠି ମାନେ ଫିସ୍ କରଉଛ, ଏ ଲୋକ 100 ଟଙ୍କା ଇନକମ୍ କରୁଛ, ଆଉ ପିଲା ଅଛନ୍ତି ତମ ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ହଁ, ତମର ସେମିତି ଇଚ୍ଛା ହଉନି ସନ୍ଧ୍ୟାବେଳେ?
ଆମେ ଟାଇମ୍ କାଢି ବୁଲିବାର ଅଛି।
ହଁ, ସେ ସବୁବେଳେ ସବୁ ଜିନିଷ ଟାଇମ୍ ଟେକିଂ ହେବାର ଅଛି। ହଁ, ଟିକେ ବହୁତ ଲାଜଶୀଳା ଜଣା ପଡୁଛନ୍ତି।
କେତେ ସମୟ ଲାଗୁଛି?
କଣ କହିବାକୁ ଚାହୁଁଛ?
କେତେ ସମୟ ଲାଗୁଛି, ତାପରେ କଣ କରାହବ, ପରେ ପୁଣି ତେଲ ପଡିଲା।
ହଁ?
5-6 ମିନିଟ୍ ଲାଗେ ଆଉ।
5 ମିନିଟ୍ ଲାଗେ। 5 ମିନିଟ୍ 7 ମିନିଟ୍ ଠିଆ ହେବାକୁ କଷ୍ଟମର ପାଖରେ ବହୁତ ଧୈର୍ଯ୍ୟ ନଥାଏ ଆଜିକାଲି। ଦେଖିବ, ତମେ କଣ କହି କନଭିନ୍ସ କରୁଛ?
ଏମିତି କଥା ଟାଇମ୍ ପାସ୍।
ଟାଇମ୍ ପାସ୍ କରିଦଉଛ, ଆଁ? ଆଉ ଟିକେ ପରେ ହେଇଯିବ, ହେଇ ଟିକେ।
ମେସିନ୍ ବସିବା ଘରେ ନା, ମୁଁ ହାତରେ ହେଇଥିଲେ ସିନା ଜଲ୍ଦି କଣ ହବ, ମେସିନ୍ ଘରେ।
ଆଁ? ହଁ, ସେ ବି ଠିକ କଥା କହୁଛନ୍ତି। ମେସିନ୍ ତା ଉପରେ ଡିପେଣ୍ଡ କରେ, ସେ କେତେ ସମୟରେ ତାର ଦବ ଆଉଟପୁଟ। ହାତରେ ହେଲେ ସିନା ଜଣେ ବରା ହେଇକି ଛାଣିକି ପକେଇଦବ, ଯାହା ହବ ସେତିକି ନାଇଁ। ହଁ, ଆଉ ଏସବୁ କଥା। ଏଇଟା କେତେଟା ବେଳୁ ଆରମ୍ଭ କରୁଛ, କେତେଟା ବେଳେ ବନ୍ଦ କରୁଛ?
7ଟା।
7ଟା 7 ଘଣ୍ଟା ପ୍ରାୟ କେତେଟା? ଆଜି ହେଲା ସଣ୍ଡେ, ଗୋଟେ ଆଇଁଷ ବାରି ଆଜି।
ନା।
ଆଜି କେତେଟା ଗଲାଣି?
ଠିକ।
ଟାଟା ମାର୍କେଟ ଯାଇଛି। ଏଇଟା ଗୋଟେ ଖୋଲିଲା, ଧୀରେ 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 ଜାଣିଲେ ଆସିବେ ନାଇଁ। ହଁ, ଆଉ କୋଉଠି ଖୋଲିଲାଣି ଭୁବନେଶ୍ୱରରେ? ଏମିତି ଷ୍ଟଲ୍ ଅଛି ନା ନଜର ଆସିନି? ତ ପ୍ରଥମେ ଦେଖିଲି, ନୂଆ ଦେଖିଲା ପରେ ଖାଇଲି, ଟିକେ ବହୁତ ଟେଷ୍ଟ ଲାଗିଲା। ଏଇ ମେସିନଟା କୋଉଠି ତମେ ଦେଖିଲ, କୋଉଠି କିଣିଲ, କୋଉଠି ଆଣିଲ?
ଆଉ ବିଜୟୱାଡ଼ାରେ।
ବିଜୟୱାଡ଼ା ଭାଇ ଆଣିଲେ, ବଡ଼ ଭାଇ। ହଁ, ବିଜୟୱାଡ଼ା ଆଣିଲା ପରେ ଏଇ ପ୍ଲାନ୍ଟା ହେଇଛି ନାଇଁ। ଓଡ଼ିଶାରେ ଏଇଟା ମିଳୁଛି, ମିଳିଲାଣି?
ଜାଣି।
ଜାଣିନି। ଠିକ ଅଛି। ସେ ଆକ୍ଚୁଆଲି କଥା କଣ କି, ସେ ପାଠ ପଢ଼ାରେ ଧ୍ୟାନ ଦଉଛନ୍ତି ଟିକେ, ଏଇଟା ସାଇଡ୍ ଇନକମ୍ କରୁଛନ୍ତି ସେ, ସେଇଥିପାଇଁ ନିଜ ପ୍ରଫେସନ ଅଳ୍ପ ଦିନ ହବ ଆରମ୍ଭ କରିଛନ୍ତି। ଏତେ କିଛି କରିବାକୁ ତାଙ୍କ ପାଖରେ ମାନେ ଗୋଟେ ନାହିଁ ଜିନିଷ, ଯେ କିଛି ଅବଜର୍ଭ କରୁଛନ୍ତି। ବର୍ତ୍ତମାନ ହେଲା ପରେ ସେ ବହୁତ କଥା କହିପାରିବେ। ଆଉ ମୁଁ ବି ଆପଣମାନଙ୍କୁ କହୁଛି, ଆଉ କିଛି ବେଶୀ କହୁନି। ଯେ ସାନ ଭାଇଟା ଆଉ ବହୁତ ମାନେ ଷ୍ଟ୍ରଗଲ୍ ବି କହିଲେ ଚଳେ। ପାଠ ପଢ଼ିବା ସହିତ ନିଜର ବାଜ୍ୟ ଆଡ଼େ ନ ଯାଇ, ନ ବୁଲିକି, ନ ଇଏ କରି ଗୋଟେ ପାବ୍ଲିକ ଏଇଠି ଗୋଟେ ରୋଜଗାର କରୁଛି। କାହ୍ନା, ରହୁଛ କୋଉଠି?
ସାଲେପୁର।
ସାଲିଆ ସାହିରେ ରହୁଛନ୍ତି। ଯେ ନିଜେ ସ୍ୱାବଲମ୍ବୀ ଏଇ ଆକ୍ଚୁଆଲି ଏଡ଼େ ସାଡ଼େ ନ ବୁଲିକି, ମତାଲ ନ ହେଇକି, ମଜାମସ୍ତି ନ କରି ସେ ନିଜ କର୍ମରେ କରିକି ତାକୁ ପାଠ ପଢ଼ା କରୁଛି। ଯାଉ, ବହୁତ ବହୁତ ଧନ୍ୟବାଦ କାହ୍ନା ସମୟ ଦେଲେ। ଆପଣମାନେ ଆସନ୍ତୁ, ବଢ଼ିଆ ସୁନ୍ଦର ଭାବରେ ଦେଖିବେ କେମିତି ତିଆରି ହେଉଛି କୁଲଫି, ଖାଇବେ ଏଗ୍ କୁଲଫି, ଆଇସ୍କ୍ରିମ୍ କୁଲଫି ବହୁତ ଖାଉଛନ୍ତି, ଏଗ୍ କୁଲଫି ଖାଇବେ। ଆଉ ଠିକଣା ହେଲା ସାମନ୍ତ ବିହାର, କଳିଙ୍ଗ ହସ୍ପିଟାଲ ଜଷ୍ଟ ଆଗକୁ, ସୈନିକ ହସ୍ପିଟାଲ ଗଲେ ଟ୍ରାଫିକ୍ ଜଷ୍ଟ ଆଗକୁ ଗଲେ ପଡ଼ିବ। ଆପଣମାନେ ମଧ୍ୟ ଆସି ଖାଆନ୍ତୁ, ଏନ୍ଜୟ କରନ୍ତୁ, କାହ୍ନାକୁ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ରହିଲି, ଆଉ କେବେ ପୁଣି କୋଉ ମାନେ ବ୍ୟବସାୟ ହଉ କିମ୍ବା କୌଣସି ପ୍ରଫେସନାଲ ଲୋକଙ୍କ ସାଙ୍ଗେ ଦେଖାହବ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ।